ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ଦେହ ଖରାପ ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି video ବନେଇ ପାରିନଥିଲି। ତ ଏବେ ସନ୍ଧ୍ୟାରେ ଆମେ ବାହାରିଲୁ market କିଛି କିଣାକିଣି ପାଇଁ। ତ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ଆପଣମାନେ video ଦେଖିବେ, ମୋତେ କମେଣ୍ଟରେ ନିହାତି ଜଣାଇବେ ମୋ video ଆପଣମାନଙ୍କୁ କେମିତି ଲାଗୁଛି। ତ ବାଟରେ ଗଲାବେଳେ ଯେଉଁଠି ବି ମୁଁ ଠାକୁର, Ganesh ଠାକୁରଙ୍କୁ ଦେଖିଲି, ତ ସବୁ ମାର୍କେଟରେ ପ୍ରାୟ ପ୍ରାୟ ଜାଗାରେ ସବୁଠି ହେଇଛନ୍ତି Ganesh ଠାକୁର। ତ ସେଥିଲାଗି ମୁଁ ଯେଉଁଠି ବି ଦେଖିଛି, ସେଠି ଟିକେ ଟିକେ video ବନେଇଛି। ତ finally ଆମେ ଆସି ମାର୍କେଟରେ ପହଞ୍ଚିଗଲୁଣି। ଆଉ ବାଟ ସାରା ଠାକୁର ଦେଖି ଦେଖି ଆମେ ଅଲଗା ବାଟରେ ଚାଲି ଯାଇଥିଲୁ। ତ ସେଥିଲାଗି ଦେଖନ୍ତୁ କେତେ ସୁନ୍ଦର ବର୍ଷା ସକାଶେ କେତେ ସୁନ୍ଦର view ଆସିବ, ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ହେଇକି ଆମେ finally ପହଞ୍ଚି ଯାଇଥିଲୁ ମାର୍କେଟରେ। ତ ଦେଖନ୍ତୁ, ଆମେ ଏବେ ସଙ୍ଗୀତ dresses ଯାଇଥିଲୁ dress ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ ସେଠୁ କ'ଣ ଆଣିଲୁ, କ'ଣ ଆଣିଲୁନି।
ସେଠୁ ଆସିବା ପରେ ଆମେ ଆଉ ଗୋଟେ ସପ୍କୁ ଯାଇଥିଲୁ। ସେଠୁ ବି କିଛି dress ଦେଖିଲୁ, କିଛି dress ମନକୁ ଗଲା, ତ ସେଠୁ ବି କିଛି dress ଆଣିଛୁ। ଆମେ ମାର୍କେଟରୁ ଯାହା ବି ଆଣିଛୁ, ସେଇଟା ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ନିହାତି ଦେଖେଇବି। ଆଜି ତରତରରେ ମୁଁ କିଛି ବି shoot କରିନି। ତ ସାଡ଼ୁ ଆସିଲା ବେଳକୁ late ବି ବହୁତ ହେଇଯାଇଥିଲା ଆଉ ଥକି ବି ଯାଇଥିଲି ବହୁତ। Asthma problem ଅଛି, ତ ମୋତେ କଥା କହିବାରେ ବି problem ହେଉଥିଲା। ସେଥିଲାଗି ମୁଁ ଆଉ ଆଜି କିଛି ଦେଖେଇ ପାରିନି। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି ମୁଁ କ'ଣ କ'ଣ ଆଣିଛି। Dress ହେରିକା ସବୁ କିଣାକିଣି ସରିଲା ପରେ ଏବେ ଆମେ ଆମ ସାଲେପୁର rasgulla, Odisha famous, ସେଠାକୁ ଯାଇଥିଲୁ କିଛି ମିଠା ଆଣିବା ପାଇଁ ଘର ପାଇଁ। ସେଠୁ କିଛି ମିଠା। ତ ଦେଖନ୍ତୁ, ମୁଁ ଯେତେବେଳେ ଦୋକାନ ଭିତରକୁ ଗଲି, ତ ମୁଁ ସବୁ ପ୍ରକାର ମିଠା ଦେଖି confuse ହେଇଗଲି କି କ'ଣଟା ନେବି, କ'ଣଟା ନେବିନି। ସେଥିପାଇଁ ମୁଁ ଘରକୁ ସବୁ ପ୍ରକାର ମିଠା ମିଶାଇକି ନେଇ ଆସିଥିଲି। ଆଉ ସେଠୁ ଆସିଲା ପରେ ମୁଁ ବାବାଙ୍କର ପାଇଁ shoes ଆଣିବାକୁ ଯାଇଥିଲି ଆଉ ସେଠୁ ସୁ ନେଇକି ଆସିଲୁ। ଆସିଲା ପରେ ଘରକୁ ପଳେଇ ଆସିଲୁ, ଥକି ଯାଇଥିଲୁ, ତ ସେଥିଲାଗି ଆଉ ଆଜି ବନେଇ ପାରିନି। ମୁଁ ଆପଣଙ୍କୁ କାଲି ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ Jagannath, ନମସ୍କାର।